ଗତ ଶୁକ୍ରବାର ରାତିରେ ଭୁବନେଶ୍ୱରରୁ ମାଲକାନଗିରି ଯାଉଥିବା ନୀଳକଣ୍ଠେଶ୍ୱର ନାଇଟ୍ କୋଚ୍ ବସ୍ରେ ଅଗ୍ନିକାଣ୍ଡ ଘଟଣା ପରେ ଆକ୍ସନକୁ ଆସିଛି ପରିବହନ ବିଭାଗ। ଆଜି ଭୁବନେଶ୍ୱର ଉପକଣ୍ଠ ନଖରାଠାରେ ଦୂରଗାମୀ ବସ୍ଗୁଡ଼ିକୁ ଯାଞ୍ଚ କରାଯାଇଛି। ବସ୍ରେ ଫାୟାର ସେଫ୍ଟି ଅଛି କି ନାହିଁ, ବସ୍ର ପରମିଟ୍ ଅଛି କି ନାହିଁ, ଏମିତି ଅନେକ ଦିଗକୁ ନେଇ ଯାଞ୍ଚ କରିଛି ପରିବହନ ବିଭାଗ। ଆଗକୁ ମଧ୍ୟ ଏଭଳି ଚେକିଂ ଅଭିଯାନ ଜାରି ରହିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ରାଜରାସ୍ତା ଉପରେ ଆରଟିଓ ପକ୍ଷରୁ ହେଉଛି ଧରପଗଡ଼। ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି ଆମେ। ଇଏ ହେଉଛି କଟକ ଭୁବନେଶ୍ୱର ଜାତୀୟ ରାଜପଥ, ଆଉ ଇଏ ହେଉଛି ପାହାଳ ଥାନା ଜୁଡ଼ିକ୍ସନରେ ଥିବା ଯେଉଁ ଛକ। ଏବଂ ଏଠି ଆପଣ ଦେଖିପାରୁଥିବେ ରାସ୍ତା ଉପରେ କେଉଁଭଳି ଭାବରେ ଚାଲିଛି ଯାଞ୍ଚ ପ୍ରକ୍ରିୟା। ଆରଟିଓ 1, ଆରଟିଓ 2, ସ୍ଥାନୀୟ ପୋଲିସ ମିଳିତରେ ଇଏ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏଠି ସବୁ କିଛି ଯାଞ୍ଚ କରାଯାଉଛି। ପୋଲିସ ଭିତରେ ପଶୁଛନ୍ତି, ଡ୍ରାଇଭର ଡ୍ରଙ୍କେନ୍ ଅଛନ୍ତି ନା ନାହିଁ ଯାଞ୍ଚ କରୁଛନ୍ତି, ଡ୍ରାଇଭର ପ୍ରପର ୱେରେ ଗାଡ଼ି ଚଲାଉଛନ୍ତି ନା ନାହିଁ ଯାଞ୍ଚ କରାଯାଉଛି, ଡ୍ରାଇଭିଂ ସିଟ୍ ପାଖରେ ବା ଡ୍ରାଇଭରଙ୍କର ଲାଇସେନ୍ସ ଅଛି ନା ନାହିଁ ଏବଂ ଗାଡ଼ିର ଡକୁମେଣ୍ଟେସନ୍ ସବୁ କିଛି ଦୃଶ୍ୟ ଦେଖୁଥିବେ। ଯାହାର ଯାହା ଡକ୍ୟୁମେଣ୍ଟ ଡାକିକି ପଚରାଯାଉଛି ରାଜରାସ୍ତା ଉପରେ ସବୁ ବସ୍। ଆମେ ଦୂରରୁ ଦେଖେଇବୁ, ଆଉ ଟିକେ ଦେଖେଇବୁ, କିଛି ପ୍ରତିକ୍ରିୟା ନେବା ପୂର୍ବରୁ ଦେଖେଇବୁ ଦୃଶ୍ୟ ଯେ କେଉଁଭଳି ଭାବରେ ଏଠି ଚାଲିଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ଯେ କ'ଣ ପ୍ରକୃତରେ ଯାଞ୍ଚ ପ୍ରକ୍ରିୟା ଚାଲିଛି, କିଭଳି ଭାବରେ ଏ ଯାଞ୍ଚ ପ୍ରକ୍ରିୟା ଚାଲିଛି। ବସ୍ ଭିତରେ ବର୍ତ୍ତମାନ ଆରଟିଓ ଟିମ୍ ପଶିଛନ୍ତି। ଏ ଦୃଶ୍ୟ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ କହିବି ଦେଖେଇବେ ଯେ ଲଗାତାର ଏ ଦୃଶ୍ୟ ଆମେ ଦେଖାଉଛୁ ଯେ ଆରଟିଓ ପକ୍ଷରୁ ଧରପଗଡ଼ ଚାଲିଛି। ଆରଟିଓ ପୁରା ରାସ୍ତାକୁ ବନ୍ଦ କରିଛି, ଗୋଟିଏ ପଟେ ଛାଡ଼ିଛି ଏବଂ ଯେଉଁ ହେଭି ଭେହିକଲ୍, ବଡ଼ ଭାରୀ ଯାନ କଥା କୁହାଯାଉଛି, ସେ ଭାରୀ ଯାନକୁ ଏଇପଟେ ସାଇଡ୍ କରିକି ରଖାଯାଉଛି ଏବଂ ରଖିବା ପରେ ସବୁ କିଛି ଯାଞ୍ଚ ହେଉଛି। ଆମେ ଗୋଟିଏ ବସ୍ ଦେଖେଇବୁ, ଯେଉଁ ବସ୍କୁ ରଖାଗଲା, ଆପଣ ଦେଖିପାରୁଥିବେ ଏଠି ସେ ବସ୍କୁ ରଖାଗଲା ଏବଂ ସେଥିରେ ଯାହା ବି କିଛି ଥିବ, ଯିଏ ବି ଥିବେ ଯାଞ୍ଚ। ଆପଣ ଗୋଟେ ଦୃଶ୍ୟ ଦେଖେଇବୁ, କହିବି ଯେଉଁ ପବିତ୍ରଙ୍କୁ କହିବି କ୍ୟାମେରା ପର୍ସନ ଯେ ପୋଲିସ ବର୍ତ୍ତମାନ ଯେଉଁ ଆରଟିଓ ଟିମ୍ ବର୍ତ୍ତମାନ ଚେକିଂ କରୁଛନ୍ତି ଏବଂ କ୍ୟାମେରା ପର୍ସନକୁ କହିବି ଦେଖେଇବେ କ'ଣ କ'ଣ ଯାଞ୍ଚ କରାହେଉଛି। ଭିତରେ ବର୍ତ୍ତମାନ ଅଛନ୍ତି ଅଧିକାରୀ। ଇଏ ଦୃଶ୍ୟ ଦେଖାଉଛୁ ଆମେ ଏଠି କେଉଁଭଳି ଭାବରେ ଯାଞ୍ଚ କରାଯାଉଛି, କ'ଣ ସବୁ ନେବେ ଡକ୍ୟୁମେଣ୍ଟ ବର୍ତ୍ତମାନ ଦେଖେଇବେ ଯେ କେମିତି ଡକ୍ୟୁମେଣ୍ଟର ଯାଞ୍ଚ କରାଯାଉଛି, କ'ଣ କ'ଣ ସବୁ ସ୍ଥିତି ଦେଖୁଛନ୍ତି, କ'ଣ ଅଛି ଫାୟାର ସେଫ୍ଟି ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି ଏଠି। ଗାଡ଼ିରେ ଯେହେତୁ ପ୍ୟାସେଞ୍ଜର୍ସ, ଏତେ ବଡ଼ ଘଟଣା ଘଟିଛି ବିଗତ ଦିନରେ ଯେ 40 ଜଣ ଲୋକଙ୍କର ଜୀବନ ରକ୍ଷା ହେଇଛି ସତ, କିନ୍ତୁ ବସ୍ଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ତେବେ ଏଠି ତାକୁ ମଧ୍ୟ ଦୃଷ୍ଟିକୋଣ ସବୁ କିଛି ଯାଞ୍ଚ ହେଉଛି। ସିଟ୍ରେ ଲୋକ କମ୍ଫର୍ଟେବଲି ବସିଛନ୍ତି ନା ନାହିଁ, କେତୋଟି ସିଟ୍ ରହିଛି, କେତେ ଲୋକ ବସିଛନ୍ତି, ପାସେଞ୍ଜର ଠିକ୍ସେ ବସିଛନ୍ତି ନା ନାହିଁ ଏବଂ ସେମାନେ ସୁରକ୍ଷିତ ଅଛନ୍ତି ନା ନାହିଁ, ଇଏ ସବୁ କିଛି ବର୍ତ୍ତମାନ ଯାଞ୍ଚ ହେଉଛି, ଆପଣ ଦେଖିପାରୁଥିବେ।
ଯାଞ୍ଚ ତ ଆଜି ଏଇଟା ଦେଖିଲୁ ଆମେ, ଆଗରୁ କେବେ ଯାଞ୍ଚ ହେଇନଥିଲା, ଆଜି ଏବେ।
ଆଜି ଯାଞ୍ଚ ଫେସ୍ କଲେ ଆପଣ?
ଆଜ୍ଞା।
ଆଗରୁ କେବେ ହେଇନଥିଲା?
ନାଇଁ।
କ'ଣ ଯାଞ୍ଚ, କ'ଣ କ'ଣ ମାଗିଲେ ଆପଣ?
ଏଇ ଫାୟାର ସିଷ୍ଟମ ମାଗୁଛନ୍ତି ଆଉ ଆମ ଡିଏଲ୍ ଫିଏଲ୍ ଦେଖୁଛନ୍ତି ଆଉ ଗାଡ଼ିର କାଗଜପତ୍ର।
ସବୁ କିଛି।
ଆଜ୍ଞା।
ଭଲ, ଯାଞ୍ଚ କରିବା ନିହାତି ଦରକାର।
ନିହାତି ଦରକାର।
ନିହାତି ଦରକାର।